ଭୁବନ ଏନ୍ଏସିର 10ମ ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ। ଭୁବନ ଏନ୍ଏସିର 10ମ ପରିଷଦ ସାଧାରଣ ବୈଠକରେ ପରିଷଦର ଅଧ୍ୟକ୍ଷ ଶୁଭେନ୍ଦୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ବେଜଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣିଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଭବାନୀ ଶଙ୍କର ବେହେରାଙ୍କ ସମେତ ଏନ୍ଏସିର ସମସ୍ତ କାଉନସିଲର ବୃନ୍ଦ, କର୍ମଚାରୀ ବୃନ୍ଦ, ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ଏଜେଣ୍ଡା ଅନୁଯାୟୀ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବୈଠକ ଆରମ୍ଭ ହୋଇଥିଲା। ପରେ ପରେ ନଗରପାଳଙ୍କ ଶୋକ ପ୍ରସ୍ତାବ ଆଗତ ପରେ ପୂର୍ବତନ 5 ନମ୍ବର ୱାର୍ଡ କାଉନସିଲର ପବିତ୍ର ସାହୁଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନାସ୍ଥା ପ୍ରସ୍ତାବ ଆଗତ ଯୋଗୁଁ ଦୀର୍ଘ 8 ମାସ ବିଳମ୍ବରେ ଆୟୋଜନ ହୋଇଥିବା ଏହି ବୈଠକରେ ଭୁବନ ଏନ୍ଏସିର ପୂର୍ବରୁ ଚାଲୁଥିବା ସମସ୍ତ ବିକାଶମୂଳକ କାର୍ଯ୍ୟ କିପରି ସୁଚାରୁ ରୂପେ ହୋଇପାରିବ ଏବଂ ଭୁବନ ସହର କିପରି ସ୍ୱଚ୍ଛ ସୁନ୍ଦର ରହିବ, ତାହା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏଥିସହିତ ଆଗାମୀ ଆର୍ଥିକ ବର୍ଷ 2025ରୁ 26 ବର୍ଷ ପାଇଁ ସରକାରଙ୍କର ନିର୍ଦ୍ଧାରିତ ଧାର୍ଯ୍ୟ ସମୟ ପୂର୍ବରୁ ଆକ୍ସନ ପ୍ଲାନ୍ ସହିତ ଆୟ ବ୍ୟୟ ଅଟକଳ ପ୍ରସ୍ତୁତ କରିବା ପାଇଁ ପରିଷଦ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ଭୁବନ ଏନ୍ଏସି ଅଧୀନ ଭୁବନ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପାଞ୍ଚଟି ରୂପାନ୍ତରିତ କାର୍ଯ୍ୟର ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନଥିବାରୁ ତୁରନ୍ତ ଏହି ଟଙ୍କା ପ୍ରଦାନ ପାଇଁ ମାନ୍ୟବର ବିଧାୟକ ଏକ ପ୍ରତିନିଧି ମଣ୍ଡଳୀ ସହିତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।